ରାମ କଥାରେ ଆମ କଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମ କଥାରେ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଏ ରାମ କଥା ଭବ୍ୟ କଥା, ଦିବ୍ୟ କଥା, ଇଏ ରସମୟ, ଇଏ ଭାବମୟ କଥା। ଆଉ ସେ ରାମ କଥା ଭିତରେ ଆମ କଥା କହିବା ପାଇଁ ଆମର ଏ ନୂଆ ପ୍ରୟାସ, ରାମ କଥାରେ ଆମ କଥା। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କହେ ତୁଳସୀ ଦାସ ଯା ଭବିତବ୍ୟ, ତୁମ୍ଭେ କର ବା ସିଏ ଆପେ ଘଟିବ। ତୁଳସୀ ଦାସ କହୁଛନ୍ତି ଭବିତବ୍ୟତା ବୋଲି ଗୋଟେ ଜିନିଷ ଅଛି, ଯାହା ଘଟିବାର ଅଛି ନା ତାହା ନିଶ୍ଚୟ ଘଟିବ, ସେଟା ତମେ କର କିମ୍ବା ଆମେ କରୁ। ଆମ ସମୟରେ ବି ଦେଖୁଛୁ, ଆମେ ଯଦି ଦୁର୍ଘଟଣାଗ୍ରସ୍ତ ହେବୁ ନାହିଁ ବୋଲିକିରି ସତର୍କ ରହୁଛୁ, ଗାଡ଼ି ଚଲାଉନୁ ବି, ଆମେ କେଉଁଠି ଠିଆ ହେଇଛୁ ନା ଗାଡ଼ି ନିଜେ ଆସିକି ବାଜି ଯାଉଛି। ଇଏ ହେଉଛି ଭବିତବ୍ୟତା, ଆମ ହାତରେ କିଛି ନାହିଁ। ପୁଣି ସେ କଥା ଯାଜ୍ଞବଲ୍କ୍ୟ କହୁଛନ୍ତି ଭରଦ୍ୱାଜକୁ, ହେ ଭରଦ୍ୱାଜ ହେଲେ ବିଧାତା ବାମ, ଯଦି ବିହି ବାମ ହେଇଗଲା ନା, ବିହି ତମ ବିରୁଦ୍ଧରେ ଗଲା, ହେ ଭରଦ୍ୱାଜ ହେଲେ ବିଧାତା ବାମ, ଧୂଳି ହୁଏ ସୁମେରୁ ପର୍ବତ ସମ। ଏ ଧୂଳିଟା ବି ପର୍ବତ ଭଳିଆ ହେଇଯିବ, ତମ ଉପରେ ମାଡ଼ି ବସିବ। ପୁଣି କହୁଛନ୍ତି ଜନକ ଯମ ପ୍ରାୟ ଦୌଡ଼ି ସର୍ପ, ଯେଉଁ ପିତା ଆମର ପାଳନକର୍ତ୍ତା ନା, ସେ ବେଳେବେଳେ ଯମ ଭଳିଆ ହେଇଯାଆନ୍ତି ଯଦି ବି ବାମ ହେଲା। ଜନକ ଯମ ପ୍ରାୟ ଦୌଡ଼ି ସର୍ପ, ଏ ଦୌଡ଼ିଟା ବି ସର୍ପ ହେଇଯାଏ। ଜଗତେ ରହେ ନାହିଁ କାହାରି ଦର୍ପ, ଏ ଜଗତରେ କାହାର ଅହଙ୍କାର ରହିନାହିଁ, କାହାର ଦର୍ପ ରହିନାହିଁ। ଏଣୁ ଆଜ୍ଞା ଯଥାସମ୍ଭବ ଅହଙ୍କାର ରହିତ ହେବାକୁ ଚେଷ୍ଟା କରିବା। ଆମେ ଚର୍ଚ୍ଚା କରୁଥିଲେ ପ୍ରତାପ ଭାନୁ କଥା। ପ୍ରତାପ ଭାନୁ ସୁଶାସକ ଥିଲା, ପ୍ରଜା ବତ୍ସଳ ଥିଲା, ଧର୍ମଜ୍ଞ ଥିଲା, ଧର୍ମନିଷ୍ଠ ଥିଲା, କିନ୍ତୁ ଅହଙ୍କାର କେଉଁଠି ନା କେଉଁଠି ଚାଲି ଆସିଛି। ସେ ଏକଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲିକିରି ଏକତନୁ ଭଳିଆ ଗୋଟେ କପଟି ମୁନିକୁ ଭରସା କରିଛି ଆଉ ଫଳ ଭୋଗିଛି। ସେ କ'ଣ ଫଳ ଭୋଗିଛି ଚର୍ଚ୍ଚା କରୁଥିଲେ। ସେ ରାକ୍ଷସ କୂଳରେ ଜନ୍ମ ହେଇଛି, କେମିତି ଜନ୍ମ ହେଇଛି ଏ କଥାକୁ ଆଗକୁ ବଢ଼େଇ ନେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ଏବଂ ସାଙ୍ଗରେ କଣ୍ଠଶିଳ୍ପୀ ସୁଶ୍ରୀ ଅର୍ପିତା।
କାଳେ ସେହି ପ୍ରତାପ ଭାନୁ ନରେଶ, ସବଂଶେ ଜନ୍ମ ନେଲେ ହୋଇ ରାକ୍ଷସ।
ହେଲେ ସେ ବିଂଶ ବାହୁ ଦଶ ଆନନ, ଅତି ପ୍ରତାପୀ ସୁର ବୀର ରାବଣ।
ତାଙ୍କ ଅନୁଜ ସେହି ଅରିମର୍ଦନ, ହୋଇଲା ମହାବଳୀ ସେ କୁମ୍ଭକର୍ଣ୍ଣ।
ସେ ଧର୍ମ ରୁଚି ମନ୍ତ୍ରୀ ଯେ ଧର୍ମନିଷ୍ଠ, ହେଲେ ବୈମାତ୍ର ରାବଣର କନିଷ୍ଠ।
ନୀତି ନିପୁଣ ହରି ଭକତ ପଣେ, ବିଭୀଷଣ ନାମରେ ଜଗତ ଜାଣେ।
ଥିଲେ ରାଜାଙ୍କ ଯେତେ ସେବକ ପୁତ୍ର, ସର୍ବେ ହୋଇଲେ ଭୟାନକ ଅସୁର।
ଥିଲେ ରାଜାକ ଯେତେ ସେବକ ପୁତ୍ର, ସର୍ବେ ହୋଇଲେ ଭୟାନକ ଅସୁର।
ଆହା, ଦେଖନ୍ତୁ ବିହିର କି ଖେଳ, ବିଧାତାର କି ଖେଳ। ଯେଉଁ ପ୍ରତାପ ଭାନୁ ଥିଲେ, ସେ ପ୍ରତାପ ଭାନୁ କାଳେ ହେଲେ ପ୍ରତାପ ଭାନୁ ରାବଣ। ଯେତେବେଳେ ସମୟ ଆସିଲା, ସେ ସମୟ ଉପଗତ ହୁଅନ୍ତେ ସେ ରାବଣ ହେଇକରି ଜନ୍ମ ହେଉଛନ୍ତି। ଦଶାନନ ତାଙ୍କର ନାଁ ହେଇଛି। ବହୁତ ବଳିଷ୍ଠ, ବହୁତ ଦୁର୍ଦାନ୍ତ ରାକ୍ଷସ ଭାବରେ ସେ ଜନ୍ମଗ୍ରହଣ କରୁଛନ୍ତି। ରାବଣ ତାଙ୍କ ନାଁ, ଦଶାନନ ତାଙ୍କର ନାଁ। ତାଙ୍କ ସାନ ଭାଇ ଯାହାଙ୍କ ନାଁ ଅରିମର୍ଦ୍ଦନ ଥିଲା, ସେ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଉଛନ୍ତି। କୁମ୍ଭକର୍ଣ୍ଣ ବି ଗୋଟେ ବିରାଟ ରାକ୍ଷସ। ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଉଛନ୍ତି। ଆଉ ତାଙ୍କର ସବା ସାନ ଭାଇ ଯିଏ ବୈମାତ୍ର ଭାଇ ଥିଲା, ସେ ହେଉଛନ୍ତି ବିଭୀଷଣ। ସେ ବିଭୀଷଣ ରାକ୍ଷସ କୂଳରେ ଜନ୍ମ ହେଲେ ବି ସେ ପୁଲସ୍ତ୍ୟ ଆଉ ବିଶ୍ରବାଙ୍କର ଅନୁଗତ ଥିଲେ, ଏକାନ୍ତ ଅନୁଗତ। ସେଇଥିପାଇଁ ସେ ସବୁବେଳେ ଈଶ୍ୱର ନାମକୁ କୀର୍ତ୍ତନ କରୁଥିଲେ, ହରିନାମକୁ ଧରୁଥିଲେ। ଆଉ ସବୁଠୁ ବଡ଼ କଥା ଥିଲା, ସେଠି ଯେଉଁମାନେ ମନ୍ତ୍ରୀ ଥିଲେ, ଯେଉଁମାନେ ସେବକ ଥିଲେ, ତାଙ୍କର ପ୍ରଜା ମାନେ ଥିଲେ, ଯେଉଁ ସମାଜ ଥିଲା ନା, ସେ ସମାଜର ସମସ୍ତେ ସେଇ ଭୟାନକ ଅସୁର ହେଇକରି ଜନ୍ମ ହେଉଛନ୍ତି ସବୁ।
ଆଚ୍ଛା ସାର୍, ମୋର ଗୋଟେ ପ୍ରଶ୍ନ। ଠିକ୍ ଅଛି, ରାଜାଙ୍କୁ ଅଭିଶାପ ମିଳିଲା, ତାଙ୍କ ସାନ ଭାଇ ବଡ଼ ଭାଇ ଠିକ୍ ଅଛି, କିନ୍ତୁ ମନ୍ତ୍ରୀ ଆଉ ପ୍ରଜାମାନେ କ'ଣ କରିଥିଲେ ଯେ ତାଙ୍କୁ ବି କାହିଁ ଅଭିଶାପ ଦିଆଗଲା?
ମଝିରେ ମଝିରେ ମୁସ୍କିଲ ମୁସ୍କିଲ ପ୍ରଶ୍ନ ପଚାରୁଛନ୍ତି ଆପଣ।
ବହୁତ ବଢ଼ିଆ। ତ ପ୍ରଜାମାନେ କ'ଣ କଲେ, ସେବକମାନେ କ'ଣ କଲେ, ମନ୍ତ୍ରୀମାନେ କ'ଣ କଲେ? ଗୋଟେ କଥା ଅଛି, ରାଜ୍ଞ ଧର୍ମାଣାମ ଧର୍ମିଷ୍ଠା, ରାଜ୍ଞ ଧର୍ମାଣାମ ଧର୍ମିଷ୍ଠା ପାପେ ପାପ ସମେ ସମା ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ରାଜା ଯେଉଁ ଧର୍ମ ପାଳନ କରୁଥିବେ, ରାଜାଙ୍କ ଅନୁସାରେ ତାଙ୍କର ପ୍ରଜାମାନେ ବି ସେଇ ଧର୍ମ ତାଙ୍କର ହେବ। ଏମାନଙ୍କର ପାପର ଫଳ ସେ ବି ଭୋଗିବେ, ୟାଙ୍କର ପୁଣ୍ୟ ଫଳ ସେମାନେ ବି ଭୋଗିବେ। ରାଜାନମ ଅନୁବର୍ତ୍ତନ୍ତେ, ରାଜା ଯେଉଁ ପଥରେ ଯାଉଛନ୍ତି ସେଇ ପଥରେ ପ୍ରଜା ବି ଯିବେ। ରାଜାନାମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା, ଯେମିତି ରାଜାକୁ ସେମିତି ପ୍ରଜା ହେବେ। ସଂସ୍କୃତ ଶ୍ଲୋକରେ ଅନେକ ସମୟରେ ଅଲଗା ଅଲଗା ଅର୍ଥ ଥାଏ। ରାଜାମାନେ ସବୁବେଳେ ରାଜା ନୁହନ୍ତି। ଆମେ ରାଜାମାନେ କାହାକୁ ବି ଗୋଟେ କହିପାରିବା, କେହି ବଡ଼ ଲୋକଙ୍କୁ ବି ରାଜା ବୋଲି କହିପାରିବା। ବଡ଼ ବଡ଼ ଲୋକମାନେ ଯାହା କରନ୍ତି ତାକୁ ବି ଅନୁକରଣ କରନ୍ତି ଲୋକେ, ଅନୁକରଣ କରନ୍ତି। ମନେ କରନ୍ତୁ କାହାର ଗୋଟେ ମୁଣ୍ଡ କ'ଣ ଗୋଟେ ହେଇଯାଇଛି କେଉଁ ଜାଗାରେ, ତାକୁ ଡାକ୍ତର ଦେଖିଛନ୍ତି, କହିଲେ ଏ ଯେଉଁ ଚୁଟି ଗୁଡ଼ା ତାକୁ ଡିଷ୍ଟର୍ବ କରୁଛି, ତାକୁ ବିଭିନ୍ନ ଜାଗାରୁ ସବୁ କାଟି ଦେଇଛନ୍ତି ବିଚିତ୍ର ଭାବେ। ଆମେ କ'ଣ କଲୁ ନା, ବଡ଼ ଲୋକଟା ଏଇଟା କରିଛି, ଆମେ ତାପରେ ଏମିତି ଏମିତି ବିଭିନ୍ନ ଭାବରେ ତାକୁ କାଟିବା ଆରମ୍ଭ କଲୁ। ଇଏ ହେଉଛି ରାଜା ନାମ ଅନୁବର୍ତ୍ତନ୍ତି। କିନ୍ତୁ ଅନେକ ସମୟରେ ରାଜାର ଭଲ ଗୁଣକୁ ଲୋକ ଅନୁକରଣ କରିଥାନ୍ତି, ରାଜାଙ୍କ ଖରାପ ଗୁଣକୁ ବି ଅନୁକରଣ କରିଥାନ୍ତି। ଗୋଟେ ଅନୁକରଣ କରିବା ଆଉ ଗୋଟେ ଅନୁସରଣ କରିବା, ସେ ପଥରେ ଯିବା, ଦୁଇଟା ଜାଗାର କଥା ଏଠି କୁହାହେଇଛି। ଚମତ୍କାର ପ୍ରସଙ୍ଗ ହେଉଛି ଏଠି ରାଜା କହିଲେ ବର୍ତ୍ତମାନ ସମୟକୁ ଆମେ ବି ତୁଳନା କରିବା। ଗୋଟେ ରାମ ରାଜ୍ୟ ଥିଲା, ବର୍ତ୍ତମାନ ଗୋଟେ ଆମ ରାଜ୍ୟ ବି ଅଛି। ଆମ ରାଜ୍ୟରେ କ'ଣ ହେଉଛି, ଗଣତନ୍ତ୍ର ଆସିଯାଇଛି। ଆମେ କହୁଛୁ ଯଥା ପ୍ରଜା ତଥା ରାଜା, ଯେମିତିଆ ରାଜା ସେମିତିଆ ପ୍ରଜା ନାହିଁ, ପ୍ରଜା ଯେମିତି ଚାହିଁବେ ସେମିତିଆ ରାଜା ହେବେ। ନିର୍ବାଚନ ବେଳେ ପ୍ରଜାଙ୍କ ପାଖରେ ସେ ଅଧିକାର ଟିକକ ଅଛି, ସେମାନେ ତାଙ୍କ ରାଜାଙ୍କୁ ବାଛିବେ। ରାଜାଙ୍କୁ ଯେଉଁ ବାଛିବେ ସେମାନେ କ'ଣ କରିବେ? ତାଙ୍କୁ ବିଧାୟକ ପଦ ଦେବେ, ସାଂସଦ ପଦ ଦେବେ, ନା ସାଂସଦ ଏ ମନ୍ତ୍ରୀ ପଦ ଦେବେ? ପ୍ରକୃତରେ ବିଧାୟକ ପଦ ନୁହେଁ, ବିଧାୟକ ଏକ ଦାୟିତ୍ୱ, ସାଂସଦ ଏକ ଦାୟିତ୍ୱ, ମନ୍ତ୍ରୀ ଏକ ଦାୟିତ୍ୱ। ସେମାନେ ତାକୁ କେତେ ନିର୍ବାହ କରିବେ ସେଇଟା ଏଠି ତ ସେ ଚର୍ଚ୍ଚା ଆମେ କରିବା ନାହିଁ। କିନ୍ତୁ ରାମ ରାଜ୍ୟକୁ ଯିବା, ଆମ ରାଜ୍ୟରୁ ବର୍ତ୍ତମାନ ରାମ ରାଜ୍ୟକୁ ଯିବା। ରାମଙ୍କର ଗୋଟେ ରାଜ୍ୟ ଥିଲା ଅଯୋଧ୍ୟା, ବହୁଚର୍ଚ୍ଚିତ ରାଜ୍ୟ, ରାମ ରାଜ୍ୟ କୁହାଯାଏ। ଭଲ ଶାସନ କହିଲେ ରାମ ରାଜ୍ୟକୁ ହିଁ ବୁଝାଯାଏ। କିନ୍ତୁ ରାମଙ୍କ ଅନୁପସ୍ଥିତିରେ ରାମ ଯେତେବେଳେ 14 ବର୍ଷ ବନବାସ ଯାଇଛନ୍ତି, ସେତେବେଳେ ଭରତ ହେଉଛନ୍ତି ରାମଙ୍କର ଅନୁଜ, ସେ କଠକୁ ଆଣିକରି ସିଂହାସନରେ ରଖିଛନ୍ତି, ସେ ନିଜେ ବସିନାହାନ୍ତି। ଆଉ ରାମ ରାଜ୍ୟ କ'ଣ ସେଇଠି ଭରତ ଶିକ୍ଷା ଦେଇଛନ୍ତି। ବଡ଼ ସୁନ୍ଦର ଉପାଖ୍ୟାନ ଯେ ସଂଯମ ବ୍ରତ ଆଚରଣ କରିଛନ୍ତି ସ୍ୱୟଂ ରାଜା। ରାଜା ଯେତେବେଳେ ଦାୟିତ୍ୱ ନିର୍ବାହ କରୁଛନ୍ତି ନା, ପ୍ରଜାଙ୍କ ବି ବିବେକ ଅଛି, ସେମାନେ ତାକୁ ଅନୁସରଣ କରୁଛନ୍ତି। ରାଜା ସଂଯମ ଦାୟିତ୍ୱ ବହନ କରୁଥିବା କାରଣରୁ ପ୍ରଜା ବି ସଂଯମ ହେଇଛନ୍ତି। କୁହାଯାଏ ଯେ 14 ବର୍ଷ କାଳ ଅଯୋଧ୍ୟା ନଗରର ପ୍ରଜାମାନେ ସଂଯମ ବ୍ରତ ଆଚରଣ କରୁଥିଲେ, ଆଉ 14 ବର୍ଷ ଭିତରେ କାହାର ସନ୍ତାନ ଭୂମିଷ୍ଠ ହେଇନାହାନ୍ତି, ମାନେ ସେଠିକାର ଜନସଂଖ୍ୟା ବଢ଼ିନାହିଁ। ଥରେ ଚିନ୍ତା କରନ୍ତୁ, ରାମ ରାଜ୍ୟରେ ବି ଜନସଂଖ୍ୟା ବିସ୍ଫୋରଣକୁ ରୋକିବାର ଏକ ଯୋଜନା ହେଇଥିଲା ସେ ସମୟରେ। ୟାଠୁ ବଳିକି ଚମତ୍କାର କଥା ଆଉ କ'ଣ ଅଛି? ପୁଣି ରାମଙ୍କର ଅନୁପସ୍ଥିତିରେ ସବୁ ଅଯୋଧ୍ୟାବାସୀ ଦୁଃଖିତ ଅଛନ୍ତି। ଭରତ ଗୋଟିଏ ଓଳି ଖାଇବା ପାଇଁ ସମସ୍ତଙ୍କୁ ବାରଣ କରୁଛନ୍ତି, ବିନମ୍ର ଅନୁରୋଧ କରୁଛନ୍ତି। ଗୋଟେ ଦେଶର ଉତ୍ଥାନ ଏଇଥିରୁ ହୁଏ ଆଜ୍ଞା, ଯେତେବେଳେ ଗୋଟେ ଓଳି ଲୋକ ଖାଇବା ବନ୍ଦ କରିଦିଅନ୍ତି। ଇଏ ହେଉଛି ରାଜ୍ୟର ଉତ୍ଥାନ ପାଇଁ ପ୍ରଜାଙ୍କର ଭୂମିକା, ଯଥା ରାଜା ତଥା ପ୍ରଜା, ଏକଥା ସେଥିପାଇଁ କୁହାହେଇଛି। ତ ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ ଜନ୍ମ ହୋଇଯାଇଛନ୍ତି। ଆମେ ବର୍ତ୍ତମାନ ପ୍ରତାପ ଭାନୁ, ଅରିମର୍ଦ୍ଦନ ଆଉ ଧର୍ମରୁଚିଙ୍କୁ ଭୁଲିଯିବା, ବର୍ତ୍ତମାନ ରାବଣ ପାଖରେ ପହଞ୍ଚିବା, ବିଭୀଷଣ ପାଖରେ ପହଞ୍ଚିବା ଆଉ କୁମ୍ଭକର୍ଣ୍ଣ ପାଖରେ ପହଞ୍ଚିବା। ତ ଏ ତିନି ଜଣ ଯାକ କଠୋର ତପ କରିଛନ୍ତି। ପୁଲସ୍ତ୍ୟ କୂଳେ ଜନ୍ମ ନେଲେ ଯଦ୍ୟପି, କିନ୍ତୁ ସକଳେ ଅଟନ୍ତି ବିରାଟ ପାପୀ। ସମସ୍ତେ ଗୋଟେ ଗୋଟେ ପାପୀ। ଏ ପାପୀମାନେ ବି ବିଶ୍ରବାଙ୍କର ନନ୍ଦନ, ପୁଲସ୍ତ୍ୟଙ୍କର ନାତି, ଏଥିପାଇଁ ତାଙ୍କ ଭିତରେ ତପସ୍ୱୀର ଗୁଣ ବି ଅଛି।
ଜ୍ଞାନ ଅଛି, ଗାରିମା ଅଛି, ନୀତିନିଷ୍ଠ, ସେମାନେ ଧର୍ମନିଷ୍ଠ ବି ହେଇଛନ୍ତି, ଯାହା ପ୍ରଭାବ ଅଛି ବିଶ୍ରବା ଆଉ ପୁଲସ୍ତ୍ୟଙ୍କର। ତେଣେ ଏମାନେ ହେଉଛନ୍ତି କେକସୀଙ୍କ ପୁତ୍ର। ତାଙ୍କ ନାଁ ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ରହୁ ଯେ ନିକସାଙ୍କ ପୁତ୍ର। ସେ କୈକେୟୀ ଯିଏ, ନିକସା ସିଏ, କେଶିନୀ ସିଏ। ସେ କୈକେସୀଙ୍କ ପୁତ୍ର ବି, ସୋମାଲିଙ୍କ ନାତି ବି, ସେ ପ୍ରଭାବ ତ ରହିବ ନା। ତେଣୁ ତପସ୍ୟା କଲାବେଳେ ବି ଅହଙ୍କାରକୁ ଛାଡ଼ୁନାହାନ୍ତି। ଆମ ଭଳିଆ ତପସ୍ୱୀ କେହି ନାହାନ୍ତି, ଆମ ଭଳିଆ ତପସ୍ୱୀ ଆଜି ପର୍ଯ୍ୟନ୍ତ କିଏ ଅଛନ୍ତି? ରାବଣ ଏ ଗର୍ବରେ ଫୁଲି ଉଠୁଛି। ଯାହା ହଉ, ଯେତେବେଳେ ତପସ୍ୟା କରିଛନ୍ତି ଫଳ ତ ମିଳିବ ନିଶ୍ଚୟ। ତାଙ୍କୁ ବର ଦେବା ପାଇଁ ସ୍ୱର୍ଗରୁ ଓହ୍ଲାଉଛନ୍ତି ମହେଶ୍ୱର ଆଉ ବ୍ରହ୍ମା। ସେ ମହେଶ୍ୱରଙ୍କୁ ବିଶେଷ ଭାବରେ ପ୍ରୀତ କରିଥିଲେ, ସେଥିପାଇଁ ମହେଶ୍ୱରଙ୍କର ଭାରି ଅନୁକମ୍ପା ରାବଣଙ୍କ ପ୍ରତି। ତ କଥା ଆଗକୁ କ'ଣ କ'ଣ ଅଛି ଶୁଣିବା।
ତିନିହେ ଆଚରିଲେ କଠିନ ତପ, ତହୁଁ ବ୍ରହ୍ମା ଆସିଲେ ତାଙ୍କ ସମୀପ।
ହେ ବତ୍ସ ମାଗ ବର ହେଲି ପ୍ରସନ୍ନ, ତହୁଁ କହଇ ଧୀରେ ସେ ଦଶାନନ।
କାହାରି ହସ୍ତେ ମୁହିଁ କେବେ ନ ମରେ, ଛାଡ଼ି କେବଳ ବେନି ନର ବାନରେ।
ବିରଞ୍ଚି ସହ ମିଶି ସେ ମହେଶ୍ୱର, ଏହା ହିଁ ହେଉ ବୋଲି ଦେଲେ ଯେ ବର।
ବିରଞ୍ଚି ସହ ମିଶି ସେ ମହେଶ୍ୱର, ଏହା ହିଁ ହେଉ ବୋଲି ଦେଲେ ଯେ ବର।
ତ ବିରଞ୍ଚି ଆଉ ମହେଶ୍ୱର, ବ୍ରହ୍ମା ଆଉ ଶିବ ଦୁଇ ଜଣ ଯାକ ଆସିଛନ୍ତି ତପସ୍ୟାରେ ସନ୍ତୁଷ୍ଟ ହେଇକି ରାବଣର ତପସ୍ୟାରେ। ରାବଣକୁ କହିଛନ୍ତି ଯେ କ'ଣ ବର ମାଗିବାର ଅଛି ମାଗ। ସେତେବେଳେ ରାବଣ କହୁଛି ଯେ ମୁଁ କାହା ହାତରେ ନ ମରେ, ନର ଆଉ ବାନର ଏଇ ଦୁଇ ଜଣଙ୍କୁ ଛାଡ଼ିକିରି। ଦେଖନ୍ତୁ, ରାବଣ ତ ସିଧା କହିଥାନ୍ତା ଯେ ମୁଁ କାହା ହାତରେ ନ ମରେ ବୋଲିକିରି, ଏ ନର ବାନର ହାତରେ ମରିବି ନା, ଏମିତିଆ କଥାଟା କହିଲା କାହିଁକି? ଚିନ୍ତା କରିବା କଥା ଆମେ ଯେ ଭାରି ଜୋରରେ ରାବଣ ଅଣ୍ଡର ଏଷ୍ଟିମେଟ୍ କରିছে ମଣିଷଙ୍କୁ। ଏ ଅଣ୍ଡର ଏଷ୍ଟିମେଟ୍ ଯିଏ କରେ ନା, ସେଇଟା ହେଉଛି ଗୋଟେ ଅସୁରୀୟ ଗୁଣ। ଅନ୍ୟକୁ ସବୁବେଳେ ହେୟଜ୍ଞାନ କରିବା, ଅନେକ ସମୟରେ ଆମେ କେହି କେହି କରିଦେଇଥାଉ। କାହାକୁ କେବେ ହେୟଜ୍ଞାନ କରିବେ ନା ଆଜ୍ଞା, ସେ କେତେବେଳେ କେଉଁ ରୂପ ଧାରଣ କରିବ କହିହେବ ନାହିଁ। ରାବଣ ସେ ଅଣ୍ଡର ଏଷ୍ଟିମେଟ୍ ଟିକକ କରିଥିଲା ବୋଲିକିରି ଏ ଫଳ ଭୋଗିଛି।
ନା ଭାଇନା, ମୋତେ ଲାଗୁଛି ଯେ ନରମାନେ ତ ସମୁଦ୍ର ଡେଇଁ ଲଙ୍କାରେ ଯାଇପାରିବେନି, ତେଣୁ ନର ମାରିପାରିବେନି। ଆଚ୍ଛା, ଲଙ୍କାରେ କୁଆଡ଼େ ସେତେବେଳେ ମାଙ୍କଡ଼ ମାନେ ବି କେହି ନଥିଲେ?
କେହି ନଥିଲେ।
ତେଣୁ ସେଥିପାଇଁ ନର ମାଇନସ, ମାଙ୍କଡ଼ ମାଇନସ।
ସେ ହେୟଜ୍ଞାନ କରିଥିଲା ମୋଟାମୋଟି, ସେ ଆସିପାରିବେନି ମାନେ ହେୟଜ୍ଞାନ କରିଥିଲା। ଏମିତି ବି ମଣିଷକୁ ପ୍ରାୟ ଅନେକ ହେୟଜ୍ଞାନ କରନ୍ତି। ଆମେ ମଣିଷ ଗୋଟେ ମହାନ ଜାତି ବୋଲି କହୁଛୁ ସିନା, ପରସ୍ପର ସହଯୋଗ ବିନା ଆମ ମଣିଷମାନଙ୍କର ସ୍ଥିତି ନାହିଁ ଆଜ୍ଞା। ଗୋଟେ ଛୋଟ ଉଦାହରଣ, ମୁଁ ଥରେ ରାତିରେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛି, ଜଣେ ଫରେଷ୍ଟ ଅଫିସରଙ୍କୁ ମୁଁ ଲିଫ୍ଟ ମାଗିଲି। ମୁଁ କହିଲି ଆଜ୍ଞା ମୁଁ ଆପଣଙ୍କ ସାଙ୍ଗେ ଯାଇପାରିବି? କହିଲେ ହଁ। ରାତି 12ଟା, ସୁନସାନ। ମୁଁ କହିଲି ଆଜ୍ଞା କେଉଁ ପାଖ ଦେଇକି ଯିବା? କହିଲେ ସେ ଯେଉଁ ଘାଟି ଦେଇକି ଯିବା। ମୁଁ କହିଲି ସେ ଘାଟିରେ ମହାବଳ ତ ବାଘ ତ ବାହାରନ୍ତି। କହିଲେ ହଁ, ମହାବଳ ବାଘ ବାହାରିବେ। ମହାବଳ ବାଘ ମଣିଷକୁ କ'ଣ କରିବ? ମୁଁ କହିଲି ମହାବଳ ବାଘ ମଣିଷକୁ କିଛି କରେନି। କହିଲେ ସାଧାରଣତଃ ମହାବଳ ବାଘ ମଣିଷକୁ କିଛି କରନ୍ତି, କାରଣ ମହାବଳ ବାଘ ହରିଣ ପାଶରେ ଗୋଡ଼େଇ ଗୋଡ଼େଇ କରି ତାକୁ ଧରିପାରିବ। ଦୁର୍ବଳିଆ ବାଘ ଯିଏ ବୁଢ଼ା ହେଇଯାଇଛି କିଛି କରିପାରେନି ନା, ଏ ମଣିଷକୁ ଅସହାୟ ଦେଖିକରି ସେ ଆକ୍ରମଣ କରେ।
ସେ କଥା କହିଲେ?
ଏ କଥା କହିଲେ। ଯେତେବେଳେ ସେ ଅସହାୟ ହେଇଯାଏ ନିଜେ ବାଘ, ସେତେବେଳେ ହରିଣ ପଛରେ ଗୋଡ଼େଇ ପାରେନି, ମଣିଷକୁ ଧରିବା ଭାରି ସହଜ ହେଇଯାଏ। ଆମେ ପ୍ରକୃତରେ ମଣିଷମାନେ ପରସ୍ପର ସହଯୋଗ ବିନା ଆମେ ସେତିକି କ୍ଷମତା ସମ୍ପନ୍ନ ନହୁଁ ଆମେ ଯାହା ଭାବିଥାଉ। ମୁଁ ସକାଳୁ ଉଠେ, ଯେତେବେଳେ ମୁହଁ ଧୋଇବା ପାଇଁ ଯାଏ, ଦେଖେ ସେ ବେସିନ୍ଟା ମୁଁ ତିଆରି କରିନି, କାହାର ଗୋଟେ ସହଯୋଗ। ସେ ପାଇପ୍ ଗୋଟେ ପାଇପ୍ ମେକାନିକ୍ କରିଛି, ଯେଉଁ ବ୍ରସ୍ ଧରେ ସେଇଟା ଆଉ ଗୋଟେ କିଏ କରିଦେଇଛି, ଯେଉଁ ପେଷ୍ଟ ସେଇଟା ଆଉ କେଉଁଠୁ ଆସିଛି, ଯେଉଁ ଚାପତି ହୁଏ ସେଇଟା ଆସାମରୁ ଆସିଛି। ଆମେ କେବଳ ତାକୁ ସଜାସଜି କରିକି ଚଳିଛୁ ସିନା। ଇଏ ହେଉଛି ମଣିଷର ଲକ୍ଷଣ। ଏବେ ବୋଧେ କୁମ୍ଭକର୍ଣ୍ଣର ପାଳି।
ତହୁଁ କୁମ୍ଭକର୍ଣ୍ଣର ନିକଟେ ଯାଇ ଭାବିଲେ ଦୁହେଁ ଅତି ଚକିତ ହୋଇ।
ଏ ଭାବେ ଦୁଷ୍ଟ ଯଦି କରେ ଆହାର, ଉଜୁଡ଼ି ଯିବ ନିଶ୍ଚୟ ସାରା ସଂସାର।
ତା ବୁଦ୍ଧି ବଣା କଲେ ପାଣି ପଠାଇ, ମାଗିଲା ନିଦ୍ରାବର 6 ମାସ ପାଇଁ।
ଦେଖନ୍ତୁ ଲୀଳା ଦେଖନ୍ତୁ, ଇଆଡ଼େ କୁମ୍ଭକର୍ଣ୍ଣ ତପସ୍ୟା କରୁଛି। କୁମ୍ଭକର୍ଣ୍ଣ ଏମିତି ଖାଏ, ଏମିତି ଖାଏ, ସର୍ବଭକ୍ଷ। ସେ ଯଦି ଖାଲି ଚାହିଁକିରି ବସିଥିବ ଆଉ ଖାଇବ ନା, ଏ ସଂସାରକୁ ଦିନେ ଖାଇଦେବ, ଏ ଭୟ ତାଙ୍କର ଅଛି।
ସଂସାରଟା ଖାଇଦେବ,
ତ ସେଥିପାଇଁ ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ସେମାନେ ଗୋଟେ ଚିନ୍ତାରେ ପଡ଼ିଗଲେ। ଉପରେ ଦେବଗଣ ବି ଅଛନ୍ତି, ସେମାନେ ବି ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା ତ ଯେତେବେଳେ ଇଚ୍ଛା ହେଉଛି ବର ଦେଇ ଦେଉଛନ୍ତି ନା, ସେମାନେ କ'ଣ କରିବେ? ତାପରେ ବାଣୀକୁ ଡାକିଛନ୍ତି। ଉପରେ ନାରଦ, ସବୁ ଦେବତାମାନେ ବି ଚିନ୍ତା କଲେଣି, ସେମାନେ ବାଣୀକୁ ପଠେଇଛନ୍ତି। ଦେବତାମାନଙ୍କ ଭିତରେ ସହଯୋଗଟା ଚମତ୍କାର। କାହାର କିଛି ଅସୁବିଧା ହେଲେ ସେମାନେ ପରସ୍ପର ଏତେ ବଢ଼ିଆ ସହଯୋଗ। ଯେମିତି ଆମେ କହୁଥିଲେ ଯେ ମଣିଷର ସହଯୋଗ ଥାଏ, ତାର ଉପର ସ୍ତରର ସହଯୋଗ ହେଉଛି ଦେବତାମାନଙ୍କର, ଆଉ ଅସୁରମାନଙ୍କର ସେଥିପାଇଁ ସେମାନେ ଅସୁର, ତାଙ୍କର ସେ ସହଯୋଗ ନଥାଏ। ଗୋଟେ ସୁନ୍ଦର ଉପାଖ୍ୟାନ। ଯେତେବେଳେ ସମୁଦ୍ର ମନ୍ଥନ ହେଲା ନା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ସେ ଅମୃତଟା ନେବ କିଏ? ଅମୃତଟା ରାକ୍ଷସମାନେ କହିଲେ ଆମେ ଖାଇବୁ, ଦେବତାମାନେ କହିଲେ ଆମେ ଖାଇବୁ। କହିଲେ ନା, ଗୋଟେ ନିର୍ଦ୍ଦିଷ୍ଟ ବିଚାର ହଉ କିଏ ଖାଇବ। ସମସ୍ତଙ୍କୁ ଅଧା ଅଧା ଘଣ୍ଟା ସମୟ ଦିଆଯିବ, ଯିଏ ଖାଇପାରିବ ଗୋଟେ କଣ୍ଡିସନରେ ସେମାନେ ଅମୃତ ନେବେ। କହିଲେ କ'ଣ କଣ୍ଡିସନ? କହିଲେ ହାତରେ ଏଠି ଗୋଟେ ବାଉଁଶ ବାନ୍ଧି ଦିଆଯିବ, ହାତ ଯେମିତି କେହି ବଙ୍କା କରି ନପାରିବେ। ହାତ ବାନ୍ଧି ଦିଆଗଲା। ତାପରେ ରାକ୍ଷସମାନଙ୍କୁ ଦିଆଗଲା, ଏଥର ଖାଅ। ରାକ୍ଷସମାନେ କ'ଣ କରୁଛନ୍ତି, କିଏ ହାତଟାକୁ ଏମିତି ଉଠାଉଛି ଅମୃତ ଧରିକି, ସେ ଖସି ପଡ଼ିଲାଣି। କିଏ ଏମିତି ଉଠାଉଛି, ଖସି ପଡ଼ିଲାଣି। କିଏ ଏମିତି ଉଠାଉଛି, ଖସି ପଡ଼ିଲାଣି। ଯିଏ ଯାହା ବାଟରେ ହାତ ହଲାଉଛନ୍ତି ଖାଇପାରୁନାହାନ୍ତି। ଅଧା ଘଣ୍ଟା ସମୟ କଟିଗଲା। ତାପରେ ଦେବତାଙ୍କ ପାଳି ଆସିଲା। ଦେବତାମାନଙ୍କର ହାତ ସେମିତି ବନ୍ଧା ହେଇଛି, ଅମୃତ ଦିଆଗଲା। ଏଠି ପାଖରେ ବରୁଣ ଧରିଛନ୍ତି ଅମୃତ, କୁବେର ମୁହଁକୁ ଏମିତିକି ବଢ଼େଇ ଦେଉଛନ୍ତି, କୁବେର ତାଙ୍କ ମୁହଁରୁ ଅମୃତ ଖାଇ ଦେଉଛନ୍ତି। କୁବେର ବଢ଼େଇ ଦେଉଛନ୍ତି ବରୁଣଙ୍କ ପାଖକୁ, ସେ ଖାଇ ଦେଉଛନ୍ତି। ଇଏ ହେଉଛି ସହଯୋଗ, ଇଏ ହେଉଛି ଦେବ ଗୁଣ। ଏଇ ଦୈବୀ ଗୁଣ ଟିକକ ଆମେ ବି ଧାରଣ କରିବା ଉଚିତ। ଇଏ ଯଦି ଖାଇଦେବ ଅସୁବିଧା। ତାପରେ ସରସ୍ୱତୀ ଆସିଛନ୍ତି। ଇଏ ସ୍ୱାଭାବିକ ଭାବରେ ତପସ୍ୟା କରୁଛି, ସଂସ୍କୃତରେ କଥାବାର୍ତ୍ତା କରୁଛି। କହିଲା ଇନ୍ଦ୍ରାସନମ ଦେହି। ବାଣୀ ତା ମୁଣ୍ଡରେ ପଶିଗଲେ ଆଉ ତାକୁ ସୂଚେଇ ଦେଲେ ଯେ ଇନ୍ଦ୍ରାସନଟା ଟିକେ ବଦଳି ଯାଉ। ସେ କହିଲା ନିଦ୍ରାସନମ ଦେହି। ତାପରେ ତାକୁ 6 ମାସ ଶୁଆଇ ଦେଲେ, ନହେଲେ ସେ ଯଦି ସବୁବେଳେ ଚାହିଁଥାନ୍ତା ନା, ଏ ଦୁନିଆଟାକୁ ଖାଇଯାଏ। ଏଥର 6 ମାସ ଶୁଆଇ ଦେଲେ।
ସେଥିପାଇଁ ତାକୁ 6 ମାସ ଶୁଆଇ ତାପରେ କ'ଣ ଅଛି? ତହୁଁ ବିଭୀଷଣକୁ ବ୍ରହ୍ମା ଭେଟିଲେ, ମାଗିଲେ ପ୍ରେମ ହରି ପାଦ କମଳେ।
ବର ଦେଇ ବିରଞ୍ଚି କଲେ ଗମନ, ତିନି ଭାଇ ଚଳିଲେ ନିଜ ସଦନ।
ବର ଦେଇ ବିରଞ୍ଚି କଲେ ଗମନ, ତିନି ଭାଇ ଚଳିଲେ ନିଜ ସଦନ।
ଆହା, ବଢ଼ିଆ। ତ ବିଭୀଷଣଙ୍କ ପାଖକୁ ଆସିଛନ୍ତି। ବିଭୀଷଣ ହରିଭକ୍ତ ଥିଲେ। ହରିଭକ୍ତ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରେ, ଆମେ ଆଗରୁ କଥା ହେଉଥିଲେ, ସେ ପଦ ମାଗେ ନାହିଁ ପରମାତ୍ମାକୁ, ସେ ପ୍ରତିଷ୍ଠା ମାଗେ ନାହିଁ ପରମାତ୍ମାକୁ, ସେ ଧନ ମାଗେ ନାହିଁ ପରମାତ୍ମାକୁ। କାରଣ ସେ ଜାଣେ ପରମାତ୍ମାଠୁ ପ୍ରତିଷ୍ଠା ବଡ଼ ନୁହେଁ, ପରମାତ୍ମାଠୁ ଧନ ବଡ଼ ନୁହେଁ। ସେ ସେଥିପାଇଁ ପରମ ପଦ କେମିତି ଲାଭ କରିବି ସେଥିପାଇଁ କେବଳ ବିନମ୍ର ନିବେଦନ କରୁଛି। ଇଏ ହେଉଛି ତିନି ଭାଇଙ୍କର ଜନ୍ମ ବୃତ୍ତାନ୍ତ। ଇଏ ବିଭୀଷଣ ହେଇଛନ୍ତି ହରିଭକ୍ତ ଭାବରେ ଜଣାଶୁଣା। ଲଙ୍କାରେ ଯଦି ହରିଶବ୍ଦ କିଏ କରୁଥାଏ ତାହା ବିଭୀଷଣ ହିଁ କରୁଥିଲେ। ଆଉ କୁମ୍ଭକର୍ଣ୍ଣ 6 ମାସ ପାଇଁ ନିଦ୍ରା ମାଗି ଦେଇଛି। ଆଉ ରାବଣ ତ କହିକିରି ଯାଇଛି ଯେ ମଣିଷକୁ ଅଣ୍ଡର ଏଷ୍ଟିମେଟ୍ କରିଛି, ବାନରକୁ ଅଣ୍ଡର ଏଷ୍ଟିମେଟ୍ କରିଛି, କହୁଛି ମୋତେ ନର ବାନର ଛଡ଼ା ଆଉ କେହି ମାରିପାରିବେ ନାହିଁ। ଇଏ ହେଉଛି କଥା। କଥା ପୁଣି ଆଗକୁ କେମିତି ଆଗଉଛି ସେ କଥାକୁ ଯିବା ଶ୍ରୀଚରଣ।
କଥା ଟିକେ ଭାଇନା ବଦଳି ଯାଇଛି, ଘର ଆଡ଼କୁ ଟିକେ ତାଙ୍କର ଯିବା।
ଆଚ୍ଛା।
ମୟ ଦାନବ କନ୍ୟା ଯେ ମନ୍ଦୋଦରୀ, ସେ ନାରୀ ଶିରୋମଣି ଅତି ସୁନ୍ଦରୀ।
ରାବଣେ ଦେଲା ମୟ କନ୍ୟାକୁ ଆଣି, ହେବ ସୁର କୂଳ ରାଜନ ଜାଣି।
ସିନ୍ଧୁ ମଧ୍ୟରେ ଥିଲା ତ୍ରିକୁଟ ଗିରି, ବ୍ରହ୍ମା ନିର୍ମିତ ଦୁର୍ଗ ଦୁର୍ଗମ ଭାରି।
ମୟ ଗଢ଼ିଲା ତାକୁ କରି ସୁନ୍ଦର, ମଣିମୁକ୍ତା ଖଚିତ ରୂପ ପାର।
ପାତାଳେ ନାଗବାସ ଯେ ଭୋଗାବତୀ, ସ୍ୱର୍ଗେ ଇନ୍ଦ୍ର ନିବାସ ଅମରାବତୀ। ସକଳ ପୁରୀ ଠାରୁ ସୁନ୍ଦର ଅତି, ଲଙ୍କା ନାମରେ ତାର ଜଗତେ ଖ୍ୟାତି।
ଗଡ଼ ଖାଇ ସମୁଦ୍ର ଚତୁର୍ଦିଗରେ, ମଣିଦୁର୍ଗ ବେଷ୍ଟିତ ସ୍ୱର୍ଣ୍ଣ ପ୍ରାଚୀରେ।
ଯେ କଳ୍ପେ ଯିଏ ହୁଏ ଅସୁର ପତି, ସେନା ସହ ଲଙ୍କାରେ କରେ ବସତି।
ମୟ ଦାନବ ତାର ଏକମାତ୍ର କନ୍ୟା ମନ୍ଦୋଦରୀକୁ ବିବାହ କରିଦେଇଛି ରାବଣ ସହିତ। ସେଠି ଲଙ୍କାପୁରୀକୁ ସୁନ୍ଦର ଭାବରେ ଗଢ଼ି ତୋଳିଛି। ଏ ଲଙ୍କାପୁରୀର ଉପାଖ୍ୟାନ ଆହୁରି ଅନେକ କଥା ଅଛି, ସୁନ୍ଦର ସୁନ୍ଦର କଥାମାନ ଅଛି, ଆଗକୁ ଚର୍ଚ୍ଚା କରିବା। ଆପଣମାନଙ୍କ ଏଇ ଶ୍ରଦ୍ଧା ଥାଉ, ଏଇ ଆଦର ଥାଉ, ରାମ କଥାରେ ଆମ କଥାକୁ ଶୁଣୁଥାନ୍ତୁ। ଆଗକୁ ପୁଣି କଥା ହେବା। ଜୟ ଶ୍ରୀରାମ।
ରାମ କଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।